ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଡବ୍ଲ୍ୟୁ ଡବ୍ଲ୍ୟୁ ଜ୍ୟାକବ୍ସଙ୍କର ଗୋଟେ ବହୁତ ହି ଚର୍ଚ୍ଚିତ କାହାଣୀ ମାଙ୍କଡ଼ ପଞ୍ଜାର ଗଭୀରତାକୁ ଯିବା। ଏମିତି ଏକ କାହାଣୀ ଯାହା ଆମକୁ ଭାଗ୍ୟ, ଲୋଭ ଆଉ ଆମ ଇଚ୍ଛାର ଭୟଙ୍କର ପରିଣାମ ବିଷୟରେ ଭାବିବାକୁ ବାଧ୍ୟ କରିଦିଏ।
କାହାଣୀର ଆରମ୍ଭରୁ ହିଁ ଏହି ଶକ୍ତିଶାଳୀ ବାକ୍ୟ ଆମକୁ ସିଧାସଳଖ ଏହାର ମୂଳ କଥା ସହ ପରିଚିତ କରାଉଛି। ଜାଣନ୍ତି, ଏଇଟା କେବଳ ଗୋଟିଏ ଚେତାବନୀ ନୁହେଁ, ବରଂ ଆଗକୁ ଯାହା ସବୁ ଭୟଙ୍କର ଘଟଣା ଘଟିବାକୁ ଯାଉଛି, ତାର ଏକ ସଂକେତ।
ଆଉ ଏହି କାହାଣୀର ଲେଖକ ହେଉଛନ୍ତି ଡବ୍ଲ୍ୟୁ ଡବ୍ଲ୍ୟୁ ଜେକବ୍ସ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ସେ ମୁଖ୍ୟତଃ ତାଙ୍କର ମଜାଳିଆ କାହାଣୀ ପାଇଁ ଖୁବ୍ ଜଣାଶୁଣା ଥିଲେ। କିନ୍ତୁ ମାଙ୍କଡ଼ ପଞ୍ଝା ଭଳି ଏକ କାହାଣୀ ଲେଖି ସେ ପ୍ରମାଣ କରିଦେଲେ ଯେ ସେ ଲୋକଙ୍କୁ ହସେଇବା ସହ କେତେ ଡରେଇ ବି ପାରନ୍ତି।
ହଁ, ଏହି କାହାଣୀଟି ହେଉଛି ମନସ୍ତାତ୍ତ୍ୱିକ ଭୟ ବା ସାଇକୋଲଜିକାଲ ହରରର ଏକ ବେଷ୍ଟ ଉଦାହରଣ। ଏଠି ପ୍ରକୃତ ଭୟ କୌଣସି ରାକ୍ଷସକୁ ଦେଖିଲେ ଆସେ ନାହିଁ, ବରଂ ଆମ ନିଜ କଳ୍ପନା ଭିତରୁ ଆସେ, ଆଉ ସେଇଟା ହିଁ ସବୁଠୁ ବେଶୀ ଡରାଏ।
ତେବେ କାହାଣୀ ଆରମ୍ଭ ହେଉଛି ଗୋଟିଏ ଥଣ୍ଡା ଆଉ ଝଡ଼ଭରା ରାତିରୁ। ଆଉ ଏହି ରାତିରେ ଆମେ ଭେଟୁ ଯେ ହ୍ୱାଇଟ୍ ପରିବାରକୁ, ଯେଉଁମାନେ ନିଜର ଏକ ସାଧାରଣ ଆଉ ଶାନ୍ତିଭରା ଜୀବନ ବିତାଉଥିଲେ।
ଏଠି ଦେଖନ୍ତୁ, ପରିବେଶର ବର୍ଣ୍ଣନା କେମିତି କରାଯାଇଛି। ଗୋଟେ ପଟେ ଘର ଭିତରର ଆରାମ ଆଉ ସୁରକ୍ଷା, ଆଉ ଅନ୍ୟପଟେ ବାହାରର ସେହି ଥଣ୍ଡା, ଅନ୍ଧାର, ଭୟଙ୍କର ଦୁନିଆ। ଏକଦମ ବିପରୀତ। ଏଥିରୁ ଲାଗୁଛି ଯେମିତି ଘର ଭିତରଟା ଗୋଟେ ସୁରକ୍ଷିତ ଜାଗା, କିନ୍ତୁ ଏହି ଭ୍ରମ ବହୁତ ଜଲ୍ଦି ଭାଙ୍ଗିବାକୁ ଯାଉଛି।
ତେବେ ଏହି ପରିବାରରେ ଅଛନ୍ତି ତିନି ଜଣ ସଦସ୍ୟ, ଶ୍ରୀ ହ୍ୱାଇଟ୍, ତାଙ୍କ ସ୍ତ୍ରୀ ଆଉ ସେମାନଙ୍କର ଯୁବକ ପୁଅ ହର୍ବର୍ଟ। ସବୁ ମିଶେଇକି ଗୋଟେ ସାଧାରଣ ଖୁସି ପରିବାର, ଯେଉଁମାନେ ପରସ୍ପର ସହ ସମୟ କାଟିବାକୁ ଭଲ ପାଆନ୍ତି।
ଆଉ ଏହି ଶାନ୍ତିଭରା ସନ୍ଧ୍ୟାରେ ହଠାତ୍ ଜଣେ ଅତିଥି ଆସି ପହଞ୍ଚୁଛନ୍ତି। ଜଣେ ଏମିତି ଅତିଥି ଯିଏ ଏ ପରିବାରର ଜୀବନକୁ ସବୁଦିନ ପାଇଁ ବଦଳାଇ ଦେବାକୁ ଯାଉଛନ୍ତି।
ଏହି ଅତିଥି ଜଣଙ୍କ ହେଉଛନ୍ତି ସାର୍ଜେଣ୍ଟ ମେଜର ମରିସ୍। ସେ ଭାରତରୁ ଫେରିଛନ୍ତି, ଯାହା ସେ ସମୟରେ ଏକ ରହସ୍ୟମୟ ଆଉ ଦୂରଦେଶ ବୋଲି ଧରାଯାଉଥିଲା। ସେ ନିଜ ସାଙ୍ଗରେ ବହୁତ ଅଦ୍ଭୁତ କାହାଣୀ ନେଇକି ଆସିଛନ୍ତି, ଆଉ ତାଙ୍କ ଚେହେରାରୁ ହିଁ ତାଙ୍କର ଅଭିଯୋଗ୍ୟତା ସ୍ପଷ୍ଟ ଜଣାପଡ଼ୁଥାଏ।
ହର୍ବର୍ଟଙ୍କର ଏହି କଥାରୁ ତାଙ୍କର ନିରୀହ ମନର ପରିଚୟ ମିଳୁଛି। ସେ ଭାରତକୁ ଚମତ୍କାରର ଦେଶ ବୋଲି ଭାବୁଛନ୍ତି। କିନ୍ତୁ ସତ କଥା ହେଲା, ମରିସ୍ ସେଠୁ କୌଣସି ଚମତ୍କାର ନୁହେଁ, ବରଂ ଏକ ଭୟଙ୍କର ଅଭିଶାପ ନେଇକି ଆସିଛନ୍ତି।
ଆଉ ଏବେ ଆସନ୍ତୁ କାହାଣୀର ସେହି ମୁଖ୍ୟ ଜିନିଷ ବିଷୟରେ ଜାଣିବା, ସେହି ଅଭିଶପ୍ତ ବସ୍ତୁ, ଯାହାର ପରିଚୟ ପରେ ହିଁ କାହାଣୀର ପ୍ରକୃତ ଉତ୍ତେଜନା ଆରମ୍ଭ ହୋଇଯାଏ।
ଯେତେବେଳେ ମରିସ୍ ପଞ୍ଝାଟାକୁ ଦେଖାଉଛନ୍ତି, ହର୍ବର୍ଟ ତାକୁ ଦେଖି କହୁଛନ୍ତି, "ଆରେ, ଏଇଟା ତ ଗୋଟେ ସାଧାରଣ ଶୁଖିଲା ପଞ୍ଝା ଭଳି ଦିଶୁଛି।" ଏହାର ସାଧାରଣ ଚେହେରା ପଛରେ ଯେ କେତେ ଭୟଙ୍କର ଶକ୍ତି ଲୁଚି ରହିଛି, ତାହା କେହି କଳ୍ପନା ବି କରିପାରୁନାହାନ୍ତି।
ହର୍ବର୍ଟଙ୍କ କଥା ସରିବା ମାତ୍ରେ ମରିସ୍ ସେହି ପଞ୍ଜାର ଭୟଙ୍କର ସତ୍ୟ ବିଷୟରେ କହୁଛନ୍ତି। ଏଇଟା କୌଣସି ସାଧାରଣ ଜିନିଷ ନୁହେଁ, ବରଂ ଭାଗ୍ୟ ସହ ଖେଳିବାର ପରିଣାମ କ'ଣ ହୁଏ ତାହା ଦେଖାଇବା ପାଇଁ ତିଆରି ହୋଇଥିବା ଏକ ଅଭିଶପ୍ତ ଯନ୍ତ୍ର।
ତେବେ ଏହି ଅଭିଶାପର ନିୟମଗୁଡ଼ିକ ବହୁତ ସରଳ, କିନ୍ତୁ ଭୟଙ୍କର। ତିନି ଜଣ ଲୋକଙ୍କୁ ମିଳିବ ତିନି ତିନିଟା ଇଚ୍ଛା। କିନ୍ତୁ ସବୁଠୁ ବଡ଼ କଥା ହେଲା, ଏହି ଇଚ୍ଛାଗୁଡ଼ିକ ଏମିତି ଭାବରେ ପୂରା ହୁଏ ଯେ ତାହା ଗୋଟେ ସଂଯୋଗ ଭଳି ଲାଗେ, କିନ୍ତୁ ତାର ପରିଣାମ ସବୁବେଳେ ଦୁଃଖଦ ହିଁ ହୋଇଥାଏ।
ଏହି ପଞ୍ଜାର ଇତିହାସ ବି ବହୁତ ଭୟଙ୍କର। ଏହାର ଯିଏ ପ୍ରଥମ ମାଲିକ ଥିଲେ, ସେ ଏହାର ଶକ୍ତିରୁ ମୁକ୍ତି ପାଇବା ପାଇଁ ଶେଷରେ ନିଜ ମୃତ୍ୟୁ ମାଗିଥିଲେ। ଆଉ ମରିସ୍, ସେ ନିଜେ ଏହାର ଏତେ ଭୟଙ୍କର ପରିଣାମ ଭୋଗିଛନ୍ତି ଯେ ସେ ବିଷୟରେ କହିବାକୁ ବି ଡରୁଛନ୍ତି।
ଏଥିରୁ ହିଁ ଜଣାପଡ଼ୁଛି ଯେ ଅଭିଶାପଟା କେତେ ଗମ୍ଭୀର। ଭାବନ୍ତୁ ତ, ଜଣେ କଠୋର ସୈନିକ ବି ଏହାର ଶକ୍ତିରେ ଏତେ ଡରିଯାଇଛନ୍ତି ଯେ ସେ ଏହାକୁ ନିଆଁରେ ପକେଇ ସବୁଦିନ ପାଇଁ ନଷ୍ଟ କରିଦେବାକୁ ଚାହୁଁଛନ୍ତି।
ଆଉ ଏବେ ଆସୁଛି କାହାଣୀର ସେହି ମୋଡ଼, ଯେତେବେଳେ କୌତୂହଳ ଆଉ ଲୋଭ ହ୍ୱାଇଟ୍ ପରିବାରକୁ ଭାଗ୍ୟ ସହିତ ଖେଳିବାକୁ ବାଧ୍ୟ କରୁଛି। ଶ୍ରୀ ହ୍ୱାଇଟ୍ଙ୍କର ଏହି କାମଟା ବହୁତ ଗୁରୁତ୍ୱପୂର୍ଣ୍ଣ। ସେ କେବଳ ଗୋଟେ ଜିନିଷକୁ ନିଆଁରୁ ବଞ୍ଚାଉନାହାନ୍ତି, ବରଂ ସେ ଜାଣିଶୁଣି ଭାଗ୍ୟର ନିୟମକୁ ଭାଙ୍ଗିବା ପାଇଁ ନିଷ୍ପତ୍ତି ନେଉଛନ୍ତି।
ପରିବାରର ଏହି ମଜାକ ମନୋଭାବ ହିଁ ଆଗକୁ ଆସିବାକୁ ଥିବା ଘଟଣାକୁ ଆହୁରି ଭୟଙ୍କର କରିଦେଉଛି। ସତ କହିବାକୁ ଗଲେ ସେମାନେ ଏହି ବିପଦକୁ ସିରିୟସଲି ନେଉ ହିଁ ନାହାନ୍ତି।
ତେବେ ଏହା ହିଁ ଥିଲା ସେହି ଇଚ୍ଛା, 200 ପାଉଣ୍ଡ। ଦେଖିବାକୁ ଗଲେ ଗୋଟିଏ ବହୁତ ସାଧାରଣ ଇଚ୍ଛା, ଘରର ଋଣ ଶୁଝିବା ପାଇଁ। କିନ୍ତୁ ଏହି ଇଚ୍ଛା ହିଁ ଭୟଙ୍କର ଘଟଣାକ୍ରମର ଆରମ୍ଭ କରୁଛି।
ଆଉ ଠିକ୍ ସେତିକି ବେଳେ ଇଚ୍ଛା ମାଗିବା ମାତ୍ରେ ତାର ପ୍ରଥମ ସଂକେତ ମିଳୁଛି। ଶ୍ରୀ ହ୍ୱାଇଟ୍ ଭୟରେ ଚିତ୍କାର କରିଉଛନ୍ତି, କାରଣ ଏବେ ଖେଳ ସରିଯାଇଛି ଆଉ ପ୍ରକୃତ ଭୟର ଆରମ୍ଭ ହୋଇଛି।
ଏଠାରେ ପରିବାର ଭିତରେ ମତଭେଦ ସୃଷ୍ଟି ହେଉଛି। ଗୋଟେ ପଟେ ଶ୍ରୀ ହ୍ୱାଇଟ୍ ଭୟରେ ଥରୁଛନ୍ତି, କିନ୍ତୁ ଅନ୍ୟପଟେ ତାଙ୍କ ସ୍ତ୍ରୀ ଆଉ ପୁଅ ଏହାକୁ ତାଙ୍କର କଳ୍ପନା ବୋଲି ଭାବି ହସରେ ଉଡ଼େଇ ଦେଉଛନ୍ତି। ଏହି ଅନିଶ୍ଚିତତା ଯେ ଏହା ସତରେ ଘଟିଲା ନା ମନର ଭ୍ରମ, ପରିସ୍ଥିତିକୁ ଆହୁରି ବି ଅଜବ କରିଦେଉଛି।
ଆମର ଏହି ଆଲୋଚନା ଏଇଠି ଶେଷ ହେଉଛି, କିନ୍ତୁ ପ୍ରଶ୍ନଟି ରହିଗଲା। ଯାହା ଘଟିଲା ତାହା କ'ଣ କେବଳ ଶ୍ରୀ ହ୍ୱାଇଟ୍ଙ୍କ ମନର ଭ୍ରମ ଥିଲା, ନା ଏହା ଥିଲା ଭାଗ୍ୟ ସହ କରାଯାଇଥିବା ଏକ ଭୟାନକ ସୌଦାର ପ୍ରଥମ କିସ୍ତି? ଏହି ପ୍ରଶ୍ନ ହିଁ ମାଙ୍କଡ଼ ପଞ୍ଝାକୁ ଏକ ଏମିତି କାହାଣୀ କରିଛି ଯାହାକୁ ସହଜରେ ଭୁଲି ହୁଏ ନାହିଁ।